ହାଏ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ମୁଁ ସକାଳୁ ଉଠି ମୋ ମନଟା ଦୁଃଖ ଅଛି ଟିକେ। ଦୁଃଖ କାହିଁକି ଅଛି ନା, ଆଜି ଆମ ମୋ ଭାଇ ଝିଅର ଝିଆରୀର ବାର୍ଥଡ଼େ ଆଜି। ମୁଁ ଯାଇପାରିଲିନି। 2 ବର୍ଷ ହେଲା ତା ବାର୍ଥଡ଼େ ହେଇଥିଲା, ମୁଁ ଗାଁରେ ଥିଲି। ଏଇଥର ବାର୍ଥଡ଼େରେ ମୁଁ ନାହିଁ ତା ପାଖରେ। ମୋ ମନଟା ଭାରି ଦୁଃଖ। ସକାଳୁ ମୋ ମନଟା କାଲିଠାରୁ ବି ଦୁଃଖ ହେଲାଣି ଶୁଣିକିନା। ମୁଁ ଷ୍ଟାଟସ୍ ଦେଉନଥିଲି, ଅନେଇଥିଲି 12ଟା ରାତିରେ ପକେଇବି ବୋଲି, ମୁଁ ଦେବିନି ବୋଲି ଇଏ ମନ ତ ଦୁଃଖ ଲାଗିଲା। 4ଟା ରାତିରେ ମୋ ନିଦ ଭାଙ୍ଗିଲା। ମୋ ଝିଅ ଜନ୍ମଦିନ ଆଜି, ମୁଁ ଷ୍ଟାଟସ୍ଟା ପକେଇଲି। ମୁଁ କହିଲି, ଯାହା ହଉ, ନାହିଁ ତ ନାହିଁ, ଆଉ କ'ଣ କରିବି ତା ପାଇଁ। ଭଗବାନ ଡାକୁ, ତା ଦେହଟା ଟିକେ ଭଲ ନାହିଁ। ସେ ତା ବାର୍ଥଡ଼େଟା ସେମିତି କିଛି ହେଉନି। 2 ବର୍ଷ ହେଲା ହିଁ ଜୋରସୋର ହେଉଥିଲା, ଏଥର ସେମିତି କିଛି ନାହିଁ। ତା ଦେହଟା ଭଲ ଲାଗୁନି। ଘର ଲୋକଙ୍କ ମନ ଦୁଃଖ ସମସ୍ତଙ୍କର। ଭାଇ ଝିଅ, ତା ଭାଇ, ବଡ଼ ଭାଇ ପୁଅର ବି ତା ଦେହଟା ଟିକେ ଭଲ ନାହିଁ। ଛୁଆମାନଙ୍କ ଦେହ ଭଲ ନହେଲେ କାହା ମନ ଦୁଃଖ ଖରାପ କହିଲ? ମନଟା ସେଥିପାଇଁ ଦୁଃଖ ଟିକେ। ଦୁଃଖ ହେଲେ ବି କ'ଣ କରିବା ତ, ବାହାରେ ସେ ତାର ଗାଁରେ ଅଛି। ଆଜି ରହିପାରିଲିନି, କାଲିକି ଆର ବର୍ଷକୁ ଥିବି କି କ'ଣ, ସେଇଟା କ'ଣ ମୁଁ କହିପାରିବି? ଫୋନ୍ କରିଥିଲା, କହିଲା, ଦିଦି ଆସିବୁନୁ? ମୁଁ କହିଲି, ନା, କ'ଣ ଯିବି ଆଉ। ତା ପାଇଁ ତ ପଠେଇ ପାଇଲିନି କିଛି, କାହିଁକିନା କିଏ ଯାଉନାହାନ୍ତି ଏଠୁ ଗାଁକୁ। ତା ପାଇଁ କିଛି ମୁଁ ଦେଇପାରିଲିନି। ତ 3 ବର୍ଷ ପୁରିବ ଏଇ ଜନ୍ମଦିନ ତାର ଗଲା, 3 ବର୍ଷ ତାକୁ ହବ ପୁରିବ। 3 ବର୍ଷ ପୁରିବ ନା 3 ବର୍ଷ ହବ ତାକୁ, ଏମିତି କ'ଣ ହବ ନା କ'ଣ। ଆଉ ମୋ ରିଷି ତାର ଶୋଇଛି, ତାର କିଛି ନାହିଁ। ସେ ଶୀତ ପଡ଼ିଗଲେ ପୁରା କୁହୁଡ଼ି ବାହାରେ ଯେ ଶୀତ ପୁରା ଜବର। ପୁଅ ତାର ଶୋଇଛି। ମନ ଦୁଃଖ। ମୁଁ ବସି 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 ମୋବାଇଲରେ ତାକୁ ଏପର୍ଯ୍ୟନ୍ତ ଫୋନ୍ ବି କରିନି, ତାକୁ ଫୋନ୍ କରିନି। ଗୋଟେ ବସି ବସି ଗୋଟେ କ'ଣ କରିବି? ସମସ୍ତେ ଡ୍ୟୁଟି ପଳେଇଛନ୍ତି, କିଏ ନାହାନ୍ତି। ମୁଁ ପୁଅ ସିଝା କାଟିବି। ମନ ଦୁଃଖ କଲେ ଆଉ କ'ଣ ହେବ? ପୁଅ ସିଝା କାଟିବି। ତାପରେ ଆପଣମାନଙ୍କୁ ଗୋଟେ କଥା, ତା ଭିଡ଼ିଓ, ତା ବାର୍ଥଡ଼େ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେଣ୍ଡ କରିବି, ଆପଣମାନେ ଦେଖିବେ ତା ବାର୍ଥଡ଼େଟା କେମିତି କ'ଣ ହେଉଛି। ନ ଯାଇପାରିଲେ ବି ମୁଁ ତା ବାର୍ଥଡ଼େ ଭିଡ଼ିଓଟା ଦେଖିପାରିବି, ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ଦେଖିବେ। ମୁଁ ଏବେ ମନ ଦୁଃଖ କଲେ ବି ଆଉ କ'ଣ, ବସିଲେ କ'ଣ ଲାଭ? କିଛି ନାହିଁ। ପୁଅ ଉଠିଯିବ, ତା ସିଝାଟା କାଟିକି ବସେଇଦିଏ। ତାପରେ ପୁଅ ଉଠିଲେ ତା ସାଙ୍ଗରେ ଆପଣମାନଙ୍କୁ କଥା କରେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିଷି ଆସି ବସିଗଲାଣି ମୋ କୋରରେ। ଆଜି ଦିଦିର ଜନ୍ମଦିନ। ମୁଁ ଏବେ ତା ସହିତ ଫୋନରେ କଥା ହେଉଥିଲି। କହୁ, ଦିଦି ତୁ ଆଇଲୁନୁ? ମୁଁ କହିଲି, ନା ବା ଯିବିନି, ଆଉ କ'ଣ କରିବି? ତୁ ମୋ ନାଗି କେକ୍ ଖାଇଦେବୁ ଆଉ ନା ତୁ ମୋତେ କେଉଁଠି ହାପି ବାର୍ଥଡ଼େ କହିନୁ। ମୁଁ କହିଲି, ହଉ, କହୁଛି ଏବେ ହାପି ବାର୍ଥଡ଼େ। ଆଉ ହସୁଛି। ତା ସହିତ କଥା ହେଲି, ମୋ ମନଟା ଟିକେ ଫ୍ରି ଲାଗିଲା। ପୁଅ ଆସି ମୋ କୋଳରେ ବସିଗଲାଣି। ଖାଇନି ସକାଳୁ କିଛି ବି। ଯାଉଛୁ ମା ପୁଅ ଏବେ ଖାଏ, ତାକୁ ଟିକେ ଖୁଆଇଦେବି, ତାପରେ ଯେଉଁ କାମ ହେବ। ଆଉ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏବେ କାମ ସରିଗଲା। କାମ ସରିଲେ ବି କ'ଣ, ଯେତେ ଯାହେଲେ ତ ଝିଅଟା, ତା ମୋ ମନଟା ଖାଲି ସେଇଠି, ମନଟା ଦୁଃଖ, ଆଉ କ'ଣ କରିବା? ଜନ୍ମଦିନ ତ ମୁଁ ଯାଇପାରିଲିନି। ଭଗବାନ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ, ସବୁ ଖୁସିରେ ରଖିଥାନ୍ତୁ। ଭଗବାନ ପାଖରେ ମୋର ଏଇଠି ପ୍ରାର୍ଥନା କରୁଛି, ତାକୁ ସବୁବେଳେ ଭଲରେ ରଖନ୍ତୁ। ଦେଖନ୍ତୁ, ଟିକେ ହାଇ କରିଦେଲ ବାବା, ଟିକେ ହାଇ କରିଦେଲ। ଏଇ ହାତରେ ହାତରେ ହାଇ କରିଦେଲ। ଆକୁ ଦେ, ହାଇ କର, ହାଇ କର। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି। ଏଠି ଠାକୁର ପୂଜା କରିଛି। ଠାକୁର ପାଖରେ ଆଜି ମୁଁ ମୋ ଝିଅର ତା ପାଇଁ ଠାକୁରଙ୍କୁ ଡାକିଛି। ଜନ୍ମଦିନଟା ଆଜି ଭଲ ଭଲରେ ହେଇଯାଉ। ଦେହଟା ବି ଭଲ ନାହିଁ, ତ ଦେହଟା ବି ଟିକେ ଭଲ ହେଇଯାଉ। ଆପଣ ଠାକୁର ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଭଲରେ ରହିଥାଉ।
ରିଷି ଏଇଠି ତାର ଖେଳୁଛି, ଦେଖନ୍ତୁ। ତ ଗାଧେଇ ଦିଏ, ବେଶୀ 9ଟା 13 ହେଲାଣି। ଗାଧେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିଲୁ। ପୁଅର ମୋର ଶୋଇଥିଲୁ। ମୁଁ କହିବାକୁ ଚାହୁଁଛି ଯେ ମୋ ଝିଅ ଜନ୍ମଦିନ ଯାଇପାରିଲିନି। ଆଉ ମୁଁ ଭିଡ଼ିଓ ତ ଦେଖିବି, ଯାହାହେଲେ ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରିବି। ଆପଣମାନେ ନିଶ୍ଚିତ ଆସନ୍ତୁ, ଭିଡ଼ିଓ ଦେଖିବା।
ନାରାୟଣାୟ ଶିରସେ ଧୂପಂ ଭୂପಂ
ଫୁଟା ଫୁଟା। ଇଲୋ ଇଲୋ ଇଲୋ, ବଲ୍ ଫାଟିଲା। ଏଇ ଇଲୋ ଇଲୋ।
ମୁଁ କରିସାରିଲେଣି ତ।